ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଶକ୍ତିଶାଳୀ ପ୍ରାର୍ଥନା ଏହି ପ୍ରସଙ୍ଗ ନେଇ ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟରୁ ଅଧ୍ୟୟନ କରିଆସୁଛୁ। ମୁଁ ବିଶ୍ୱାସ କରେ ଯେ ଆପଣ ପ୍ରଥମ ଓ ଦ୍ୱିତୀୟ ଭାଗ ଦେଖିଥିବେ। ଆଜି ମଧ୍ୟ ଏହି ତୃତୀୟ ଭାଗରେ ଅଂଶଗ୍ରହଣ କରିବାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କ ଜୀବନରେ, ଜଣେ ବିଶ୍ୱାସୀଙ୍କ ଜୀବନରେ ପ୍ରାର୍ଥନା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହି ପ୍ରାର୍ଥନା ଦ୍ୱାରା ବହୁମୂଲ୍ୟ ବିଷୟ ଆମ୍ଭେମାନେ ପାଇପାରୁଛୁ। ହେଲେ ଏହି ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ବିତାଇବା ସମୟ ଅଟେ। ମୁଁ ଖ୍ରୀଷ୍ଟିଆନ ହେଇଛି, ସେଥିପାଇଁ ପ୍ରାର୍ଥନା କରିବା କର୍ତ୍ତବ୍ୟ ବୋଲି ଆମେ ସେହି କର୍ତ୍ତବ୍ୟ ପୂରଣ କରିବା ପାଇଁ ପ୍ରାର୍ଥନା କରୁନାହୁଁ। ଏହା ସଦାପ୍ରଭୁ ପରମେଶ୍ୱରଙ୍କ ସହିତ କଥା ହେବାର ସମୟ ଅଟେ, ତାଙ୍କ ସହିତ ବିତାଇବାର ସମୟ ଅଟେ। ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ଆମେ ଆଳାପ କରିବାର ସମୟ ଅଟେ। ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିପାରୁଛୁ। ହେଲେ ଏହି ପ୍ରାର୍ଥନା ଆମ୍ଭମାନଙ୍କ ନିମନ୍ତେ ଏକ ବିଶେଷ ଅଧିକାର ଅଟେ। ଏହି ସୁବିଧା, ଏହି ସୁଯୋଗ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଛନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କୁ ଏହି ସୁବିଧା, ଏହି ବିଶେଷ ଅଧିକାର ସଦାପ୍ରଭୁ ଦେଇଛନ୍ତି। ସଦାପ୍ରଭୁଙ୍କ ସହିତ ଯୋଗାଯୋଗ କରିବାର ଏହି ସୁନ୍ଦର ସୁଯୋଗ ଆମ୍ଭମାନେ ପାଇଛୁ। ହେଲେ ଏହି ଯୋଗାଯୋଗ ଦ୍ୱିପାର୍ଶ୍ୱିକ ଯୋଗାଯୋଗ ହେବା ଆବଶ୍ୟକ ଅଟେ। କେବଳ ଜଣେ କଥା ହେବା ନାହିଁ, ଦ୍ୱିପାର୍ଶ୍ୱିକ ଯୋଗାଯୋଗ ହେବା ବହୁତ ଭଲ ହେବ। ଯେତେବେଳେ ମୁଁ ପ୍ରାର୍ଥନା କରେ, ହେଲେ ମୁଁ ସଦାପ୍ରଭୁଙ୍କ ସହିତ ସମ୍ପର୍କ କରେ। ଏହି ସମ୍ପର୍କ ମଧ୍ୟରେ କେହି ନାହାନ୍ତି, ମଧ୍ୟସ୍ଥି କେହି ନାହାନ୍ତି। ମୁଁ ପ୍ରାର୍ଥନା କରୁଛି ମୋର ବାପା, ମୋର ପିତା ଈଶ୍ୱରଙ୍କ ନିକଟରେ। ମୁଁ ପ୍ରାର୍ଥନା କରିବା ବେଳେ କେହି ମଧ୍ୟ ମଧ୍ୟସ୍ଥ କାମ କରିବାର ଆବଶ୍ୟକ ନାହିଁ। ହେଲେ ଆମେ ଜାଣିଛୁ, ଯେଉଁମାନେ ବହୁତ ଦୂରରେ ଅଛନ୍ତି ସେମାନଙ୍କୁ ଆମେ ଚିଠି ପଠାଉଛୁ, ନହେଲେ ଗୋଟେ ପାର୍ସଲ ଆମେ ପଠାଇବା ସମୟରେ ତା ଉପରେ ଠିକ୍ ଭାବରେ ତାଙ୍କର ଠିକଣା ଲେଖିବା ଆବଶ୍ୟକ ଅଟେ। ସେମାନଙ୍କର ଆଡ୍ରେସ୍ ଆମେ ଠିକ୍ ଭାବରେ ଲେଖିବାର ଅଛି। ଆମ୍ଭମାନଙ୍କର ପ୍ରାର୍ଥନା ମଧ୍ୟ ସେପରି ପିତା ପରମେଶ୍ୱରଙ୍କ ନିକଟକୁ ଯାଏ। ଏହାକୁ ଆମେ ମନେ ରଖିବାର ଅଛି। ମୁଁ ଖ୍ରୀଷ୍ଟିଆନ ହେଇଛି, ସମସ୍ତେ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରୁଛନ୍ତି, ବିଶ୍ୱାସୀ ହେଲେ ପ୍ରାର୍ଥନା କରିବାର ଅଛି, ସେମାନେ ଯେପରି ପ୍ରାର୍ଥନା କରୁଛନ୍ତି ସେ ତାହା ମୁଁ ମଧ୍ୟ ଶିଖିବି ଆଉ ମୁଁ ମଧ୍ୟ ସେମାନଙ୍କ ପରି ପ୍ରାର୍ଥନା କରିବି, ଏପରି ନାହିଁ। ମୁଁ ଯାହା ପ୍ରାର୍ଥନା କରୁଛି ଏହା ପିତାଙ୍କ ନିକଟକୁ ଯାଉଛି, ତାହା ଆମେ ମନେ ରଖିବାର ଅଛି। ଆମ୍ଭମାନଙ୍କର ପ୍ରାର୍ଥନା ପିତା ପରମେଶ୍ୱରଙ୍କ ନିକଟରେ ଆମେ କରିବାର ଅଛି। ବେଳେବେଳେ ଆମେ ଶୁଣିଥିବୁ, ଛୋଟ ପିଲାମାନେ ହେ ମୋର ଯୀଶୁ ବାପା ବୋଲି ଆରମ୍ଭ କରିବେ। ଛୋଟ ପିଲାମାନଙ୍କ ପାଇଁ ତାହା ଠିକ୍ ହେବ, କିନ୍ତୁ ଅନେକ ବର୍ଷ ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ଲୋକ ମଧ୍ୟ ଯଦି ଯୀଶୁ ବାପା ବୋଲି ପ୍ରାର୍ଥନା କଲେ ତାହା ଠିକ୍ ହେବ ନାହିଁ। କାରଣ ପିତାଙ୍କ ନିକଟରେ ମାଗ ବୋଲି ଯୀଶୁ ନିଜେ କହିଛନ୍ତି। ଆମ୍ଭମାନେ ଯୀଶୁଙ୍କ ନାମରେ ପିତାଙ୍କ ନିକଟରେ ପ୍ରାର୍ଥନା କରିବା ଆଉ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ କରିବା ଭଲ ହେବ। କିଛି ଗୋଟେ ଆପଦ ବିପଦ ସମୟରେ ହଠାତ୍ ଆମର ମୁଖରେ ହେ ପ୍ରଭୁ ଯୀଶୁ ବୋଲି ଆମେ ଡାକୁଛୁ, ଯୀଶୁଙ୍କର ନାଁ ନେଇ ଆମେ ପ୍ରାର୍ଥନା କରୁଛୁ, ତାହା ଭୁଲ ନାହିଁ। କିନ୍ତୁ ଆମେମାନେ ଜାଣିବା କଥା ଯେ ପ୍ରାର୍ଥନା କରିବା ସମୟରେ ମୋର ପ୍ରାର୍ଥନା ପିତାଙ୍କ ନିକଟରେ କରିବା ଭଲ ଆଉ ଯୀଶୁଙ୍କ ନାମରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ପ୍ରାର୍ଥନା କରିହେବ। କେବଳ ପିତାଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି ବୋଲି ଆମେ ଯୀଶୁଙ୍କୁ ଆଉ ପବିତ୍ର ଆତ୍ମାଙ୍କୁ ଛାଡ଼ିବା ନାହିଁ। ହେଲେ ପ୍ରାର୍ଥନା କରିବା ବେଳେ ଯୀଶୁଙ୍କର ପ୍ରଶଂସା କରିହେବ, ପବିତ୍ର ଆତ୍ମାଙ୍କୁ ମଧ୍ୟ ଆମେ ଧନ୍ୟବାଦ ପ୍ରଶଂସା କରିହେବ। କିନ୍ତୁ ଏହି ବିଷୟକୁ ଜାଣିବାର ଅଛି ଯେ ପ୍ରକୃତରେ ଆମମାନଙ୍କର ପ୍ରାର୍ଥନା ପିତା ପରମେଶ୍ୱରଙ୍କ ନିକଟରେ କରିବା ଉଚିତ। ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କର ପିତା ଅଟନ୍ତି। ସେ ଆମ୍ଭମାନଙ୍କର ଆବଶ୍ୟକତା ଜାଣନ୍ତି। ଆମେ ମାଗିବା ପୂର୍ବରୁ ପିତା ଜାଣିଛନ୍ତି, ତେବେ ମୁଁ କାହିଁକି ପ୍ରାର୍ଥନା କରିବା? ଏହି ବିଷୟରେ ଆମ୍ଭମାନେ ଗତ ଏପିସୋଡ଼ରେ ଆମେ ଅଧ୍ୟୟନ କରିଥିଲୁ। ତିନୋଟି କାରଣ ବିଷୟରେ ଆମେ ଅଧ୍ୟୟନ କରିଥିଲୁ। ପ୍ରଥମ ବିଷୟ ଆମେ ଦେଖିଲୁ ଯେ ଭଲ ସମ୍ପର୍କ ରଖିବା ନିମନ୍ତେ ଆମେ ପ୍ରାର୍ଥନା କରିବାର ଅଛି। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପିତା ପରମେଶ୍ୱରଙ୍କ ସହିତ ଆମ୍ଭମାନେ ସଂଯୁକ୍ତ ହୋଇଛୁ। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ପିତା ପରମେଶ୍ୱରଙ୍କର ସନ୍ତାନ ହୋଇଛୁ। ଏବେ ଯେହେତୁ ଆମେ ତାଙ୍କର ସନ୍ତାନ ହୋଇଛୁ, ତାଙ୍କ ସହିତ ଭଲ ସମ୍ପର୍କ ରଖିବା ନିମନ୍ତେ ଆମେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ।
ଆମର ପ୍ରାର୍ଥନାର ସମୟ ଏକ ମିଳନର ସମୟ ଅଟେ, ଏକ ସହଭାଗିତା ନିମନ୍ତେ, ପିତାଙ୍କ ସହିତ ଆମେ ସହଭାଗିତା କରିବା ନିମନ୍ତେ ଆମେ ପ୍ରାର୍ଥନା କରିବାର ଅଛି। ହେଲେ ପ୍ରାର୍ଥନା କରିବା ପାଇଁ ଯୀଶୁ ହେଉଛନ୍ତି ଆମ୍ଭମାନଙ୍କ ନିମନ୍ତେ ଏକ ଉପଯୁକ୍ତ ଆଦର୍ଶ। ଖ୍ରୀଷ୍ଟିଆନ ଜୀବନରେ ପ୍ରତ୍ୟେକ ବିଷୟରେ ଯୀଶୁ ଆମମାନଙ୍କର ଆଦର୍ଶ ହୋଇଛନ୍ତି। ଏହି ପ୍ରାର୍ଥନା କରିବା ବିଷୟରେ ମଧ୍ୟ ଯୀଶୁ ଆମ୍ଭମାନଙ୍କୁ ଏକ ଆଦର୍ଶ ଦେଖାଇଛନ୍ତି। ଆମ ଜୀବନରେ କୌଣସି ଅଭାବ ଅସୁବିଧା ନଥିଲେ ବି, କୌଣସି ପ୍ରାର୍ଥନା ଅନୁରୋଧ ନଥିଲେ ମଧ୍ୟ ଆମ୍ଭମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିହେବ। ହେଲେ ଯୀଶୁ ଏହି ଜଗତରେ ଯେତେବେଳେ ସେବା କରୁଥିଲେ, ତାଙ୍କ ଜୀବନରେ ଅନେକ ଥର ସେ ପ୍ରାର୍ଥନା କରିଛନ୍ତି। ଆପଣଙ୍କ ନିମନ୍ତେ ମୁଁ କେତୋଟି ପଦ ପଢ଼ିବି। ଲୂକ 5 ପର୍ବ 15 ପଦରେ ଏପରି ଲେଖା ହେଇଛି, କିନ୍ତୁ ତାହାଙ୍କ ବିଷୟକ କଥା ଆହୁରି ଅଧିକ ବ୍ୟାପିଗଲା, ଆଉ ବହୁ ସଂଖ୍ୟକ ଲୋକ ଶୁଣିବା ନିମନ୍ତେ ଓ ଆପଣା ଆପଣା ରୋଗରୁ ସୁସ୍ଥ ହେବା ନିମନ୍ତେ ଏକତ୍ର ହେବାକୁ ଲାଗିଲେ। ମାତ୍ର ସେ ନିର୍ଜନ ସ୍ଥାନମାନଙ୍କରେ ରହି ପ୍ରାର୍ଥନା କରୁଥିଲେ। ଯୀଶୁଙ୍କ ଜୀବନ ବିଷୟରେ ଲେଖା ହେଇଛି, ଅନେକ ଲୋକମାନେ ଯୀଶୁଙ୍କର ଶିକ୍ଷା ଶୁଣିବା ପାଇଁ ଆଉ ଯୀଶୁଙ୍କ ଠାରୁ ସୁସ୍ଥତା ପାଇବା ପାଇଁ ତାଙ୍କ ନିକଟକୁ ଆସିଲେ। ଯୀଶୁ ବହୁତ ବ୍ୟସ୍ତ ଥିଲେ, ମାନେ ଯୀଶୁ ବହୁତ ବିଜି ଥିଲେ, କିନ୍ତୁ ଏଠି ଲେଖା ହେଇଛି ମାତ୍ର ଯୀଶୁ ନିର୍ଜନ ସ୍ଥାନମାନଙ୍କରେ ରହି ପ୍ରାର୍ଥନା କରୁଥିଲେ। ହେଲେ ଆମେ ଜାଣିଛୁ ଯୀଶୁଙ୍କର କୌଣସି ଅସୁବିଧା ନାହିଁ, ଯୀଶୁଙ୍କର କୌଣସି ଅଭାବ ନାହିଁ। ସେ ଈଶ୍ୱରଙ୍କର ପୁତ୍ର ଥିଲେ, ପିତା ପରମେଶ୍ୱର ତାଙ୍କ ସହିତ ଥିଲେ। ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ସେ ଅନେକ ଉତ୍ତମ ଉତ୍ତମ କାର୍ଯ୍ୟ କରୁଥିଲେ, ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ଈଶ୍ୱରଙ୍କ ରାଜ୍ୟ ବିଷୟକ ଶିକ୍ଷା ଦେଉଥିଲେ। ଏହିସବୁ କାର୍ଯ୍ୟ କରୁଥିଲେ ମଧ୍ୟ ସେ ନିର୍ଜନ ସ୍ଥାନମାନଙ୍କରେ ରହି ପ୍ରାର୍ଥନା କରୁଥିଲେ। ତାଙ୍କର ପିତାଙ୍କ ସହିତ ସେ ଯୋଗାଯୋଗ କରୁଥିଲେ। ତାହା ଯୀଶୁଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିଲା। ଲୂକ 6 ଅଧ୍ୟାୟରେ ମଧ୍ୟ ଏହି ବିଷୟରେ ଲେଖା ହେଇଛି। 12 ଓ 13 ପଦ ଆମେ ପଢ଼ିବା। ସେହି ସମୟରେ ସେ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ। ପ୍ରଭାତ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ। ଏଠାରେ ଯୀଶୁ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କରୁଛନ୍ତି। ତାର ପୂର୍ବ ଦିନ ସେ କ'ଣ କରୁଛନ୍ତି? ପ୍ରାର୍ଥନା କରିବା ନିମନ୍ତେ ଏକ ପର୍ବତ ଉପରକୁ ଗଲେ। ସେ ପ୍ରାର୍ଥନା କରୁଥିଲେ, ରାତି ସାରା ପ୍ରାର୍ଥନା କରୁଥିଲେ। ଈଶ୍ୱରଙ୍କର ଜ୍ଞାନ ତାଙ୍କଠାରେ ଥିଲା, କିନ୍ତୁ ସେ ଗୋଟେ ବିଶେଷ କାର୍ଯ୍ୟ କରିବା ପୂର୍ବରେ ଆପଣା ପିତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ହେଲେ ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ସେ କ'ଣ ପ୍ରାର୍ଥନା କରୁଥିବେ? ତାଙ୍କର ତ କିଛି ପ୍ରାର୍ଥନା ଅନୁରୋଧ ନାହିଁ। ପିତା ମୋତେ ଏଠା ଦରକାର, ସେଠା ଦରକାର ବୋଲି ସେ କିଛି ମାଗିବାର କୌଣସି ବିଷୟ ନାହିଁ, କିନ୍ତୁ ସେ ପ୍ରାର୍ଥନା କରୁଥିଲେ, ଆପଣା ପିତାଙ୍କ ସହିତ ସେ କଥାବାର୍ତ୍ତା ହେଉଥିଲେ। ମୁଁ ତ ଈଶ୍ୱରଙ୍କର ପୁତ୍ର, ମୁଁ ତ ସମସ୍ତ ବିଷୟ ଜାଣିଛି, ମୁଁ ତ ସର୍ବଶକ୍ତିମାନ ଅଟେ ବୋଲି ଯୀଶୁ କେବେ ମଧ୍ୟ ଭାବିଲେ ନାହିଁ। ମୁଁ ସମସ୍ତ ବିଷୟ କରିପାରେ, ମୁଁ ତ ରୋଗୀମାନଙ୍କୁ ସୁସ୍ଥ କରିପାରୁଛି, ମୁଁ ତ ସବୁ କାର୍ଯ୍ୟ ଏ ଜଗତରେ ଠିକ୍ ଭାବରେ କରୁଛି ବୋଲି ଯୀଶୁ ପ୍ରାର୍ଥନାକୁ ଛାଡ଼ିଲେ ନାହିଁ। ଯୀଶୁ କରିବା ପାଇଁ ଅନେକ କାର୍ଯ୍ୟ ଥିଲା, ଅନେକ ଲୋକମାନଙ୍କୁ ସେବା କରିବାର ଥିଲା, କିନ୍ତୁ ପ୍ରାର୍ଥନା ସମୟ ତାଙ୍କ ପାଇଁ ଅତି ଜରୁରୀ ଥିଲା। ମାଥ୍ୟୁ 6 ଅଧ୍ୟାୟରେ ଯୀଶୁ 5 ରୋଟି ଓ 2 ମାଛ ଦ୍ୱାରା ଅନେକ ହଜାର ଲୋକମାନଙ୍କୁ ଖୁଆଇଲେ। ତାହା ସରିଲା ପରେ ସେଥିରେ ଯୀଶୁ ଆନନ୍ଦିତ ହେଲେ ନାହିଁ। ଦେଖ, ମୁଁ 5 ରୋଟି 2 ମାଛ ଦ୍ୱାରା କେତେ ହଜାର ହଜାର ଲୋକମାନଙ୍କୁ ମୁଁ ତୃପ୍ତ କରିଦେଇଛି, ଏତେ ବଡ଼ ଆଶ୍ଚର୍ଯ୍ୟ ବିଷୟ ଆଜି କରାଯାଇଛି ବୋଲି ସେଥିରେ ଯୀଶୁ ସନ୍ତୁଷ୍ଟ ହୋଇ ରହିଲେ ନାହିଁ। ତାପରେ କ'ଣ ଲେଖା ହେଇଛି ପଢ଼ିବା। ମାଥ୍ୟୁ 14 ପର୍ବ 22 ପଦରେ ଆମେ ପଢ଼ିବା। ସେହି କ୍ଷଣି ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାହାଙ୍କ ଆଗରେ ଅପର ପାରିକି ଯିବା ପାଇଁ ବଳାଇଲେ। ପୁଣି ସେ ଇତିମଧ୍ୟରେ ଲୋକସମୂହକୁ ବିଦାୟ ଦେଲେ। ଲୋକସମୂହକୁ ବିଦାୟ ଦେଲା ଉତ୍ତାରେ ଯୀଶୁ ପ୍ରାର୍ଥନା କରିବା ନିମନ୍ତେ ଅନ୍ତର ହୋଇ ପର୍ବତ ଉପରକୁ ଗଲେ, ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ। ଯୀଶୁଙ୍କ ନିକଟରେ ବହୁତ ଭିଡ଼ ଲୋକମାନେ ଅଛନ୍ତି, ବହୁ ସଂଖ୍ୟକ ଲୋକ ଥିଲେ ମଧ୍ୟ ସେମାନଙ୍କୁ ଯୀଶୁ ବିଦାୟ ଦେଲେ।
ଆଜିର ସେବା ସରିଗଲା, ସମସ୍ତେ ଘରକୁ ଯାଆନ୍ତୁ ବୋଲି ସମସ୍ତଙ୍କୁ ବିଦାୟ ଦେଲେ। ଆଉ ଆପଣା ଶିଷ୍ୟମାନଙ୍କୁ ମଧ୍ୟ ନୌକାରେ ଚଢ଼ି ଅପରପାରିକି ଯିବା ପାଇଁ କହିଦେଲେ। ସେମାନଙ୍କୁ ମଧ୍ୟ ପଠାଇଦେଲେ। ସେ ଏକାକୀ ପର୍ବତ ଉପରେ ଗଲେ। ଆପଣା ପିତାଙ୍କ ସହିତ ସମୟ ବିତାଇବାକୁ ଯୀଶୁ ନିର୍ଜନ ସ୍ଥାନମାନଙ୍କୁ ଗଲେ। ସମସ୍ତଙ୍କୁ ପଠାଇଦେଲେ। ସମସ୍ତେ ଯୀଶୁଙ୍କୁ ପ୍ରଶଂସା କରିଥିବେ, ଯୀଶୁ ତୁମେ ବହୁତ ବଢ଼ିଆ କାମ କରିଥିଲ, ଆମ୍ଭମାନଙ୍କୁ ତୁମେ ତୃପ୍ତ କଲ, ଆମ୍ଭମାନେ ଭୋକରେ ଥିଲୁ, ଆମ୍ଭମାନଙ୍କୁ ସମସ୍ତଙ୍କୁ ତୁମେ ଖୁଆଇଲ, ତୁମେ ଏତେ ବଡ଼ ଲୋକ ବୋଲି ସମସ୍ତେ ପ୍ରଶଂସା କରିଥିବେ। କିନ୍ତୁ ତାହା ଶୁଣିବା ପାଇଁ ଯୀଶୁ ଆଗ୍ରହୀ ହେଲେ ନାହିଁ। ପିତାଙ୍କ ଛାମୁରେ ପ୍ରାର୍ଥନା କରିବାରେ ସେ ଆଗ୍ରହୀ ହୋଇଥିଲେ। ଯୀଶୁଙ୍କ ଜୀବନରୁ ଏହି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆମେ ପାଇବା ଉଚିତ। ଆମ ଜୀବନରେ, ଆମ ସେବା କାର୍ଯ୍ୟରେ ଆମେ ଯେତେ ବିଜି ହେଇଥିଲେ ବି, ଯେତେ ଲୋକମାନଙ୍କୁ ଆମେ ଆଶୀର୍ବାଦର କାରଣ ହୋଇଥିଲେ ମଧ୍ୟ, ଆମେ ପିତାଙ୍କ ନିକଟରେ ଏକାକୀ ପ୍ରାର୍ଥନା କରିବା, ତାଙ୍କ ଛାମୁରେ ସମୟ ବିତାଇବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହି ମହତ୍ତ୍ୱପୂର୍ଣ୍ଣ ସମୟକୁ ଆମେ ଏଡ଼ାଇ ପାରିବା ନାହିଁ। ଆମର କାମରେ, ଆମର ସେବା କାର୍ଯ୍ୟରେ ଆମେ ଯେତେ ବ୍ୟସ୍ତ ହୋଇଥିଲେ ବି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ହିଁ ଆମ୍ଭମାନଙ୍କ ନିମନ୍ତେ ଆମର ଆଧ୍ୟାତ୍ମିକ ଜୀବନ ପାଇଁ ଉତ୍ତମ ବିଷୟ ଅଟେ। ଯୀଶୁ ପିତାଙ୍କ ବିଷୟରେ ଯୋହନ 14 ଅଧ୍ୟାୟରେ ଅନେକ କଥା କହିଛନ୍ତି। ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ମୁଁ ପିତାଙ୍କ ଠାରେ ଅଛି ଆଉ ପିତା ମୋ ଠାରେ ଅଛନ୍ତି, ଏହା ତୁମେ ବିଶ୍ୱାସ କର। ଏପରି ଅନେକ କଥା ସେ କହିଛନ୍ତି। ପିତା ଯୀଶୁଙ୍କ ଠାରେ ଥିଲେ, ଯୀଶୁ ପିତାଙ୍କ ଠାରେ ଥିଲେ, କିନ୍ତୁ ଯୀଶୁଙ୍କ ଜୀବନରେ ଏହି ପ୍ରାର୍ଥନାର ସମୟ ଥିଲା। ଆପଣା ପିତାଙ୍କ ସହିତ ଏକାକୀ ଯାଇ ରାତି ସାରା ସେ ପ୍ରାର୍ଥନା କରୁଥିଲେ। ଯଦି ଯୀଶୁଙ୍କ ଜୀବନରେ ଏହି ପ୍ରାର୍ଥନାର ସମୟ ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଥିଲା, ହେଲେ ଆମ୍ଭମାନଙ୍କ ଜୀବନରେ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ବିଷୟକୁ ଆମେ ମନେ ରଖିବା ଯେ ଯଦି ଯୀଶୁଙ୍କର ଜୀବନରେ ଏତେ ସମୟ ସେ ପ୍ରାର୍ଥନା କରିଛନ୍ତି, ହେଲେ ମୁଁ ଆହୁରି ଅଧିକ ସମୟ ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ। ଯୀଶୁ ଈଶ୍ୱରଙ୍କର ପୁତ୍ର ଥିଲେ। ସେ ତାଙ୍କର ବାପାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ତାଙ୍କର ଶକ୍ତି ଥିଲା ତ ସେ ରାତି ସାରା ସେ ପ୍ରାର୍ଥନା କରିପାରୁଥିଲେ। ମୁଁ ତ ଜଣେ ସାଧାରଣ ବିଶ୍ୱାସୀ, ମୁଁ ଏତେ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ ବୋଲି ଆମେ ଭାବିବା ନାହିଁ। କାରଣ ପ୍ରଭୁଙ୍କ ବାକ୍ୟ କହେ ପ୍ରଥମ କରିନ୍ଥୀୟ ପ୍ରଥମ ପର୍ବ 9 ପଦରେ, ଈଶ୍ୱର ବିଶ୍ୱାସ୍ୟ, ଯାହାଙ୍କ ଦ୍ୱାରା ତୁମ୍ଭମାନେ ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆହୁତ ହୋଇଅଛ। ଏଠି ଲେଖା ହେଇଛି, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆମ୍ଭମାନେ ଆହୁତ ହୋଇଅଛୁ। ଆମ୍ଭମାନେ ଈଶ୍ୱରଙ୍କ ଦ୍ୱାରା ତାଙ୍କ ସହିତ ସହଭାଗିତା ନିମନ୍ତେ ଆହୁତ ପ୍ରାପ୍ତ ହୋଇଛୁ। ସେଥିପାଇଁ ଆମ ଜୀବନରେ ମଧ୍ୟ ଯୀଶୁଙ୍କ ପରି ପ୍ରାର୍ଥନା କରିବା ଉଚିତ। ମୁଁ ତ ସମସ୍ତ ଆଶୀର୍ବାଦ ପାଇଛି, ମୋର କିଛି ଅଭାବ ନାହିଁ, ମୁଁ କାହିଁକି ପ୍ରାର୍ଥନା କରିବି ବୋଲି କେହି ମଧ୍ୟ କହିପାରିବେ ନାହିଁ। କାରଣ ପିତାଙ୍କ ସହିତ ସମ୍ପର୍କ ରଖିବା ନିମନ୍ତେ ଆମେ ପ୍ରାର୍ଥନା କରିହେବ। କେତେ ସମୟ କରିହେବ? ଆମେ ଯେତେ ଚାହିଁବୁ, ଯେତେ ପାରିବୁ, ସେତିକି ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇପାରିବୁ। ଆମ ସହିତ ଭଲ ସମ୍ପର୍କ ରଖିବା ପାଇଁ ସେ ଚାହାନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରିଛନ୍ତି, ସେ ଚାହୁଁଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତାଙ୍କ ସହିତ ଆମମାନଙ୍କୁ ସଂଯୁକ୍ତ କରିଛନ୍ତି, ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଏହି ବିଷୟକୁ ଯଦି ଆମେ ବୁଝିବା, ହେଲେ ଆମ୍ଭମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ପରି ଅଧିକ ସମୟ ତାଙ୍କ ଛାମୁରେ ବିତାଇ ପାରିବୁ। ଏହା ପ୍ରଥମ ବିଷୟ, ଏକ ସମ୍ପର୍କ ରଖିବା ପାଇଁ ଆମେ ପ୍ରାର୍ଥନା କରିବା। ଆଉ ଦ୍ୱିତୀୟ ବିଷୟ ହେଲା, କ୍ରୁଶ ଦ୍ୱାରା ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଯେଉଁ ଆଶୀର୍ବାଦ ସବୁ ପ୍ରସ୍ତୁତ କରିଛନ୍ତି, ତାହା ମାଗିବାକୁ ଆଉ ପାଇବା ନିମନ୍ତେ ଆମେ ପ୍ରାର୍ଥନା କରିବା। ଏହି ପ୍ରାର୍ଥନାକୁ ବିଶ୍ୱାସ ପ୍ରାର୍ଥନା ବୋଲି ଆମେ କହିହେବ। ଏହି ବିଶ୍ୱାସ ପ୍ରାର୍ଥନା ମାଧ୍ୟମରେ ଆମ ଜୀବନରେ ଯାହା ସବୁ ଦରକାର ଅଛି, ଆବଶ୍ୟକ ଅଛି, ତାହା ସବୁ ଆମ ଜୀବନରେ ପୂରଣ ହେବ। ଏହାକୁ ଆମେ ବିଶ୍ୱାସ ଦ୍ୱାରା ତାଙ୍କଠାରୁ ପାଇହେବ। ଯଦି ଆପଣ ଉତ୍ତମ ସ୍ୱାସ୍ଥ୍ୟ ପାଇବାକୁ ଆଜି ଚାହାନ୍ତି, ହେଲେ ତାହା ପାଇବା ନିମନ୍ତେ ଯୀଶୁ କଲବରୀ କ୍ରୁଶରେ ତାହାର ମୂଲ୍ୟ ଦେଇଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ସେ ମୂଲ୍ୟ ଅଲରେଡ଼ି ଦେଇଛନ୍ତି। ଆପଣଙ୍କ ନିମନ୍ତେ ତାହା ପ୍ରସ୍ତୁତ କରିଛନ୍ତି। ତାହା ବିଶ୍ୱାସ ଦ୍ୱାରା ତାଙ୍କଠାରେ ମାଗିବା ଆଉ ପାଇବା। ଯେକୌଣସି ଆଶୀର୍ବାଦ ହେଲେ ବି, ଯଦି ଆପଣଙ୍କ ପରିବାରରେ ସନ୍ତାନ ପ୍ରାପ୍ତି ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ବିଶ୍ୱାସ ଦ୍ୱାରା ତାହା ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ, ପରିବାରରେ ଶାନ୍ତିର ଅଭାବ ରହୁଛି, ହେଲେ ଶାନ୍ତିଦାତା ଆପଣଙ୍କୁ ଶାନ୍ତି ଦେବେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ଯୀଶୁଙ୍କ ଉପରେ ବର୍ତ୍ତିଲା, ତାହା ଦ୍ୱାରା ଆପଣ ଶାନ୍ତି ପାଇପାରିବେ। ଯଦି ଆପଣଙ୍କର ଆର୍ଥିକ ସଙ୍କଟରୁ ଉଦ୍ଧାର ପାଇବାକୁ ଚାହାନ୍ତି, ଆପଣ ବିଶ୍ୱାସ ପ୍ରାର୍ଥନା ଦ୍ୱାରା ମାଗିବେ ଆଉ ତାଙ୍କଠାରୁ ପାଇପାରିବେ। ଯଦି ଆପଣ ଗୋଟେ ଭଲ ଘର ପାଇଁ ପ୍ରାର୍ଥନା କରୁଛନ୍ତି, ନହେଲେ ଆପଣଙ୍କର ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଭଲ ଚାକିରି ମୋତେ ଦରକାର ବୋଲି ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ଯାହା ହେଲେ ବି ଯଦି ଆପଣଙ୍କ ବିବାହ ଜୀବନରେ କିଛି ସମସ୍ୟା ରହୁଛି ବୋଲି ଆପଣ ସେଥିରୁ ଉଦ୍ଧାର ପାଇବା ପାଇଁ ପ୍ରାର୍ଥନା କରୁଛନ୍ତି, ଯାହା ହେଲେ ବି ଆପଣଙ୍କର ପ୍ରାର୍ଥନାର ଉତ୍ତର ସଦାପ୍ରଭୁ ଅଲରେଡ଼ି ପ୍ରସ୍ତୁତ କରିଛନ୍ତି। ଏହାକୁ ଯେଉଁମାନେ ବିଶ୍ୱାସ କରି ତାଙ୍କଠାରେ ମାଗିବେ, ସେମାନେ ପାଇବେ। ଏହି ଆଶୀର୍ବାଦ ପାଇଁ ମୁଁ ପ୍ରାର୍ଥନା କଲା ପରେ ସଦାପ୍ରଭୁ ତାହା ପ୍ରସ୍ତୁତ କରିବାକୁ ଯିବେ ନାହିଁ। ଅଲରେଡ଼ି ଆଗରୁ ତାହା ସବୁ କଲବରୀ କ୍ରୁଶ ଦ୍ୱାରା ସେ ପ୍ରସ୍ତୁତ କରିଛନ୍ତି। ତାହା ମାଗିବା ପାଇଁ ଆଉ ପାଇବା ନିମନ୍ତେ ଆମ୍ଭମାନେ ପ୍ରାର୍ଥନା କରିବାର ଅଛି। ଏହା ଦ୍ୱିତୀୟ ବିଷୟ ଅଟେ। ଆମ ଜୀବନରେ ଅନେକ ବିଷୟ ପାଇବାକୁ ଆମେ ଇଚ୍ଛା କରୁଛୁ। ମୋ ଜୀବନରେ ଏହି କଲ୍ୟାଣ ଥିଲେ ଭଲ ହୁଅନ୍ତା ବୋଲି ଆମେ ଅନେକ ବିଷୟ ଆମେ ଭାବୁଛୁ, ଆମେ ଚିନ୍ତା କରୁଛୁ। ହେଲେ ଆମର ଆବଶ୍ୟକତା, ଆମର ଇଚ୍ଛା, ଆମର ମନର ବାଞ୍ଛା ସବୁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାରେ ଜଣାଇ ପାରିବୁ ଆଉ ତାଙ୍କଠାରୁ ତାହା ଆମେ ପାଇପାରିବୁ। ହେଲେ ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ଯେଉଁମାନେ ସଦାପ୍ରଭୁଙ୍କର ସନ୍ତାନ ହୋଇନାହାନ୍ତି, ସେମାନେ ଅନ୍ୟମାନଙ୍କ ଜୀବନରେ ଏହି ଆଶୀର୍ବାଦକୁ ଦେଖିଲେ ସାଙ୍ଗେ ସାଙ୍ଗେ ସେମାନେ ଈର୍ଷା କରନ୍ତି, ସେମାନଙ୍କ ଉପରେ ଅପମାନ କରନ୍ତି, ନିନ୍ଦା କରନ୍ତି। ସେ ଏଇସବୁ ବିଷୟ କିପରି ସେ ପାଇଲା, ସେ କିପରି ଧନୀ ହେଲା, ମୁଁ ତ ଜାଣିଛି, ସେ ଏମିତି କଲା, ସେମିତି କଲା ବୋଲି ଅନେକ ବିଷୟ କହିବେ, ନିନ୍ଦା କରିବେ। ଆଉ କେତେ ଲୋକମାନେ ଲୋଭ କରିବେ। ଏହିସବୁ କରିବା ଦ୍ୱାରା ଆମ୍ଭମାନଙ୍କ ଜୀବନରେ ଆମେ କେବେ ମଧ୍ୟ କୌଣସି ଆଶୀର୍ବାଦ ପାଇପାରିବୁ ନାହିଁ। ଆମ୍ଭମାନେ ସଦାପ୍ରଭୁଙ୍କର ସନ୍ତାନ ହୋଇଛୁ। ଆମ୍ଭମାନଙ୍କୁ ପ୍ରାର୍ଥନା ବୋଲି ଏକ ସୁବିଧା ସଦାପ୍ରଭୁ ଦେଇଛନ୍ତି। ଆମେ ଯାହା ପାଇବାକୁ ଇଚ୍ଛା କରୁଛୁ, ତାହା ବିଶ୍ୱାସ ସହ ପ୍ରାର୍ଥନା କରିବାର ଏକ ସୁଯୋଗ ସଦାପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମେ ବିଶ୍ୱାସ ସହ କେବଳ ପ୍ରାର୍ଥନା କଲେ ଯଥେଷ୍ଟ। ଯେଉଁ ପିତା ପରମେଶ୍ୱର ଆମ୍ଭମାନଙ୍କର ପ୍ରାର୍ଥନାକୁ ଗୋପନରେ ଦେଖନ୍ତି, ସେ ପ୍ରତିଫଳ ଦିଅନ୍ତି। ତାଙ୍କଠାରୁ ଆମେ ପାଇହେବ। ଏହି ଆଶୀର୍ବାଦ ସଦାପ୍ରଭୁ ଆପଣା ସନ୍ତାନମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି। ଏହି ବିଶ୍ୱାସ ପ୍ରାର୍ଥନା ବିଷୟରେ ଆହୁରି ମଧ୍ୟ ଆଗାମୀ ଦିନମାନଙ୍କରେ ଆମେ ଶିଖିବା। ଆମର ପ୍ରାର୍ଥନା 100% ଫଳ ପାଇବାର ଅଛି। ଅନେକ ବର୍ଷ ମୁଁ ପ୍ରାର୍ଥନା କଲି, ଏବେ ଛାଡ଼ିଦେଲି ବୋଲି ଆମେ କେବେ କହିବା ନାହିଁ। ଯେଉଁ ବିଷୟ ନେଇ ଆମେ ପ୍ରାର୍ଥନା କରୁଛୁ, ତାହାର ଫଳ ଦେବାକୁ ସଦାପ୍ରଭୁ ଇଚ୍ଛୁକ ଅଟନ୍ତି। ଆମର ବିଶ୍ୱାସ ଦ୍ୱାରା ଆମେ ତାହା ପାଇପାରିବୁ। ଆଉ ତୃତୀୟ ବିଷୟ ହେଲା, ଈଶ୍ୱରଙ୍କର ରାଜ୍ୟ ଓ ତାଙ୍କର ଇଚ୍ଛା ଏହି ଜଗତରେ ପୂରଣ କରିବା ପାଇଁ ଆମେ ପ୍ରାର୍ଥନା କରିବାର ଅଛି। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭମାନେ ତାଙ୍କ ରାଜ୍ୟର ପ୍ରଜା ହୋଇଛୁ। ଏବେ ଆମ୍ଭମାନେ ଏହି ଜଗତରେ ବଞ୍ଚିଲେ ମଧ୍ୟ ଏହି ଜଗତର, ଏହି ରାଜ୍ୟର ଲୋକମାନେ ନାହିଁ। ଆମ୍ଭମାନେ ସ୍ୱର୍ଗ ରାଜ୍ୟର ଅଂଶ ହୋଇଛୁ। ତାଙ୍କର ରାଜ୍ୟର ପ୍ରତିନିଧି ଭାବରେ, ରାଷ୍ଟ୍ରଦୂତ ଭାବରେ ସଦାପ୍ରଭୁ ଆମମାନଙ୍କୁ ଏହି ଜଗତରେ ରଖିଛନ୍ତି। ଈଶ୍ୱରଙ୍କର, ସଦାପ୍ରଭୁଙ୍କର ରାଜ୍ୟ ଆମ୍ଭମାନଙ୍କ ଠାରେ ଅଛି। ସେହି ରାଜ୍ୟର ଆଶୀର୍ବାଦ ଯେପରି ଏହି ଜଗତରେ ଅନ୍ୟମାନଙ୍କ ଜୀବନରେ ଆସିବ, ଏଥିପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବାର ଅଛି। ହେଲେ ଏହି ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଏକ ବିଶେଷ ଅଧିକାର। ପ୍ରାର୍ଥନା କରିବା ଏକ ସାଧାରଣ ବିଷୟ ନାହିଁ। ଈଶ୍ୱରଙ୍କ ଛାମୁରେ ଆମେ କଥା ହେବା ଏକ ସାଧାରଣ ବିଷୟ ନାହିଁ। ସଦାପ୍ରଭୁ ଏହି ସମ୍ମାନ ଆମମାନଙ୍କୁ ଦେଇଛନ୍ତି। ତାଙ୍କ ସହିତ କଥା ହେବାର ଅଧିକାର, ସେହି ସମ୍ମାନ ସଦାପ୍ରଭୁଙ୍କ ଠାରୁ ଆମେମାନେ ପାଇଛୁ। ଏହି ଅଧିକାର ନିମନ୍ତେ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ପିତା ପରମେଶ୍ୱର ଏହି ଜଗତରେ ଯାହା କରିବା ପାଇଁ ଇଚ୍ଛା କରନ୍ତି, ତାଙ୍କର ଇଚ୍ଛା ଯେପରି ଏହି ଜଗତରେ ସଫଳ ହେବ, ଏଥିପାଇଁ ଆମେ ପ୍ରାର୍ଥନା କରିବାର ଅଛି। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 9 ପଦରେ ଏପରି ଲେଖା ହେଇଛି, କାରଣ ଆମ୍ଭମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ। ପ୍ରେରିତ ପାଉଲ ଏଠାରେ କହୁଛନ୍ତି, ଆମ୍ଭମାନେ ଈଶ୍ୱରଙ୍କ ସହକର୍ମୀ। ଟିକେ ଭାବି ଦେଖନ୍ତୁ, ଆମ୍ଭମାନେ ଈଶ୍ୱରଙ୍କ ସହକର୍ମୀ ମାନେ ତାଙ୍କ ସହିତ ମିଶି ଆମେ କାର୍ଯ୍ୟ କରୁଛୁ।
ଏହି ଜଗତରେ ସଦାପ୍ରଭୁ ଅନେକ କାର୍ଯ୍ୟ, ଅନେକ ଉତ୍ତମ ବିଷୟ କରିବାକୁ ଚାହାନ୍ତି। ତାହା ସବୁ ଆଜି ଆମ୍ଭମାନଙ୍କ ଦ୍ୱାରା ହିଁ ସେ କରିପାରିବେ। ଆମ ପରିବାରରେ, ଆମ ରାଜ୍ୟରେ, ଆମ ଦେଶରେ ଈଶ୍ୱରଙ୍କର ଇଚ୍ଛା, ସେହି ରାଜ୍ୟର ଆଶୀର୍ବାଦ ସଫଳ ହେବା ପାଇଁ, ପୂରଣ ହେବା ନିମନ୍ତେ ଆମ୍ଭମାନେ ପ୍ରାର୍ଥନା କରିବାର ଅଛି। ହେଲେ ବେଳେବେଳେ ଆମେ କ'ଣ ଭାବୁଛୁ, ମୁଁ ପ୍ରାର୍ଥନା କରିବା ଦ୍ୱାରା କ'ଣ ଘଟିବ, ଏତେ ବଡ଼ ଜଗତରେ କିଛି ଘଟିବ କି ବୋଲି ଆମେ ଭାବିବା ନାହିଁ। ଆପଣଙ୍କ ପ୍ରାର୍ଥନା ଦ୍ୱାରା ସଦାପ୍ରଭୁ ତାଙ୍କର ଇଚ୍ଛା ଏହି ଜଗତରେ ସଫଳ କରିପାରିବେ। ଆପଣଙ୍କ ଦ୍ୱାରା ସଦାପ୍ରଭୁଙ୍କର କାର୍ଯ୍ୟ, ତାଙ୍କର ରାଜ୍ୟର ବୃଦ୍ଧି ଏହି ଜଗତରେ ହୋଇପାରିବ। ଏହାକୁ ଆପଣ ବିଶ୍ୱାସ କରି ପ୍ରାର୍ଥନା କରିବାର ଅଛି। ଈଶ୍ୱରଙ୍କ ରାଜ୍ୟର ବୃଦ୍ଧି ନିମନ୍ତେ, ସୁସମାଚାର ସମସ୍ତେ ଜାଣିବା ନିମନ୍ତେ ଆମ୍ଭମାନେ ପ୍ରାର୍ଥନା କରିବାର ଅଛି। ସେଟା ତ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ସୁସମାଚାର ସମସ୍ତେ ଶୁଣିବା ପାଇଁ ଯାହା ସବୁ କରିବାର ଅଛି ତାହା ସେ ନିଜେ କରିବେ, ପ୍ରଭୁ କରିବେ ବୋଲି ଆମେ ଚୁପଚାପ ରହି ହେବ ନାହିଁ। ଈଶ୍ୱରଙ୍କ ରାଜ୍ୟର ବୃଦ୍ଧି ନିମନ୍ତେ, ତାଙ୍କ ରାଜ୍ୟର ସୁସମାଚାର ସମସ୍ତଙ୍କ ନିକଟରେ ପହଞ୍ଚିବା ନିମନ୍ତେ ଆମ୍ଭମାନେ ପ୍ରାର୍ଥନା କରିବାର ଅଛି। ସଦାପ୍ରଭୁ ସର୍ବଶକ୍ତିମାନ ଅଟନ୍ତି, ତାଙ୍କର ଶକ୍ତିର କିଛି ଅଭାବ ନାହିଁ। ସେ ଯାହା ଚାହାନ୍ତି ତାହା କରିପାରନ୍ତି। କିନ୍ତୁ ଏହି ଜଗତରେ ତାଙ୍କର ଇଚ୍ଛା ସଫଳ ହେବା ନିମନ୍ତେ ଆମ୍ଭମାନେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଯୀଶୁ ଏହି ଜଗତକୁ ଆସିବେ, ମସିହା ଜନ୍ମଗ୍ରହଣ କରିବେ ବୋଲି ତାଙ୍କର ଯୋଜନା ଥିଲା। ସେ ଭାବବାଦୀମାନଙ୍କ ଦ୍ୱାରା ଅନେକ କଥା କହିଛନ୍ତି, କିନ୍ତୁ ଯୀଶୁଙ୍କର ଜନ୍ମ ପାଇଁ ଦୁଇ ଜଣ ପ୍ରାର୍ଥନା କରୁଥିଲେ। ସିମିୟନ ଓ ହାନ୍ନା ଯୀଶୁଙ୍କର ଜନ୍ମ ନିମନ୍ତେ ପ୍ରାର୍ଥନା କରୁଥିଲେ। ସଦାପ୍ରଭୁଙ୍କର ପରିତ୍ରାଣ ଏହି ଜଗତକୁ ଆସିବା ପାଇଁ ଦୁଇ ଜଣ ପ୍ରାର୍ଥନା କରିବା ଆବଶ୍ୟକ ଥିଲା। ଆଜି ଅନେକ ଲୋକମାନେ ଯୀଶୁଙ୍କୁ ଜାଣିନାହାନ୍ତି, ଅନେକ ଅଞ୍ଚଳରେ ଯୀଶୁଙ୍କର ନାମ ପହଞ୍ଚି ନାହିଁ। ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି। ମୁଁ କେବଳ ମୋ ପାଇଁ, ମୋର ପରିବାର ପାଇଁ, ମୋର ନିଜର ବିଷୟ ପାଇଁ ପ୍ରାର୍ଥନା କରିବି ସେତିକି ହେଲା ବୋଲି ନାହିଁ। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମ୍ଭମାନେ ତାଙ୍କର ରାଷ୍ଟ୍ରଦୂତ ହୋଇ ଏହି ଜଗତରେ ପ୍ରାର୍ଥନା କରିବାର ଅଛି। କାରଣ ଆମ୍ଭମାନଙ୍କର ପ୍ରାର୍ଥନା ଶକ୍ତିଶାଳୀ ଅଟେ। ଆମେ ଯେତେ ଭାବୁଛୁ, ଆମେ ଭାବିବା ଅପେକ୍ଷା ଆମର ପ୍ରାର୍ଥନା ବହୁତ ଶକ୍ତିଶାଳୀ ଅଟେ। ଅନେକ ସମୟରେ ଆମେ ଏହି ବିଷୟକୁ ଜାଣିନାହୁଁ, ମୋର ପ୍ରାର୍ଥନା ବହୁତ ଶକ୍ତିଶାଳୀ ଅଟେ ବୋଲି ଆମେ ଜାଣିନାହୁଁ, ସେଥିପାଇଁ ଆମେ ପ୍ରାର୍ଥନା କରିବାରେ ଏତେ ଆଗ୍ରହୀ ହେଉନାହିଁ। ଯାକୁବ 5 ଅଧ୍ୟାୟରେ ପ୍ରାର୍ଥନା ବିଷୟରେ ଅନେକ କଥା ଲେଖା ହେଇଛି। 13 ପଦରେ ଆମେ ପଢ଼ିବା, ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କ'ଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ। ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ତିନିଟା ବିଷୟ କହୁଛନ୍ତି। ଯଦି ତୁମେ ଦୁଃଖ ଭୋଗ କରୁଛ, କିଛି କଷ୍ଟରେ ସମସ୍ୟାରେ ଅଛ, ହେଲେ ତୁମେ ପ୍ରାର୍ଥନା କର। ଯଦି କିଛି କଷ୍ଟ ନାହିଁ, ଦୁଃଖ ନାହିଁ, ଯଦି ତୁମେ ଆନନ୍ଦରେ ଅଛ, ଖୁସିରେ ଅଛ, ହେଲେ ତୁମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କର, ତାଙ୍କର ସ୍ତୁତି ପ୍ରଶଂସା କର। ଆଉ ଯଦି ତୁମେ ପୀଡ଼ିତ ଅବସ୍ଥାରେ ଅଛ, ଯଦି ତୁମେ ନିଜେ ପ୍ରାର୍ଥନା କରିପାରୁନାହିଁ, ହେଲେ ତୁମେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଅ। ହେଲେ ଆମେ ଜାଣିଛୁ, କିଛି ଜ୍ୱର ହେଇଥିଲେ, ମୁଣ୍ଡବଥା, ଏହିପରି ଛୋଟ ରୋଗ ହେଲେ ଆମେ ନିଜେ ପ୍ରାର୍ଥନା କରିହେବ, ଆମେ ଈଶ୍ୱରଙ୍କ ଠାରୁ ସୁସ୍ଥତା ପାଇପାରିବୁ। ଏଠି ସେ କ'ଣ ଲେଖିଛନ୍ତି? ଯଦି ତୁମେ ପୀଡ଼ିତ ଅଛ, ଯଦି ତୁମେ ପ୍ରାର୍ଥନା କରିପାରୁନାହିଁ, ତୁମର ବିଶ୍ୱାସକୁ ବ୍ୟବହାର କରି ତୁମେ ସୁସ୍ଥତା ପାଇପାରୁନାହିଁ, ହେଲେ ତୁମେ ସେମିତି ପଡ଼ି ରହ ନାହିଁ, ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଅ, ସେମାନେ ଆସନ୍ତୁ ଆଉ ଯୀଶୁଙ୍କ ନାମରେ ସେମାନେ ତୈଳ ଲଗାଇ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ସୁସ୍ଥ କରିବ, ପ୍ରଭୁ ତାହାକୁ ଉଠାଇବେ। ରୋଗ ଦ୍ୱାରା ଯିଏ ଉଠି ପାରୁନଥିଲେ ତାଙ୍କୁ ସଦାପ୍ରଭୁ ଉଠାଇବେ, ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କରିବେ। ବେଳେବେଳେ ଯେଉଁମାନେ ରୋଗରେ ପଡ଼ିଛନ୍ତି, ସେମାନେ ନିଜର ବିଶ୍ୱାସକୁ ବ୍ୟବହାର କରିପାରିବେ ନାହିଁ। ବହୁତ ଯନ୍ତ୍ରଣା ହୋଇଥିବା ସମୟରେ ପ୍ରାର୍ଥନା କରିହେବ ନାହିଁ। ସେହି ସମୟରେ ଅନ୍ୟମାନଙ୍କର ବିଶ୍ୱାସକୁ ଆମେ ଲୋଡ଼ିବା ଆବଶ୍ୟକ ଅଟେ। ମଣ୍ଡଳୀର ପାଳକକୁ, ପ୍ରାଚୀନମାନଙ୍କୁ ଡକାଇବାର ଅଛି।
ତୁମେ ଭୟ କର ନାହିଁ, ବିଶ୍ୱାସ କର, ସଦାପ୍ରଭୁ ତୁମକୁ ସୁସ୍ଥ କରିବେ ବୋଲି ସେମାନେ ପ୍ରଭୁଙ୍କ ବାକ୍ୟରୁ କିଛି କହିବେ ଆଉ ତୈଳ ଲଗାଇବେ। ଏହା କରିବା ଦ୍ୱାରା ରୋଗୀଙ୍କର ବିଶ୍ୱାସ ବଢ଼ିବ। ତେବେ ସେ ମଧ୍ୟ ସେମାନଙ୍କ ସହିତ ମିଶି ପ୍ରାର୍ଥନା କରିବ। ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ସୁସ୍ଥ କରିବ। ଆମ୍ଭମାନଙ୍କର ପ୍ରାର୍ଥନା ଏତେ ଶକ୍ତିଶାଳୀ ଅଟେ ଯେ ରୋଗୀଙ୍କୁ ସୁସ୍ଥ କରିପାରିବ। ଯୀଶୁଙ୍କ ନାମରେ ଆପଣ ଯେଉଁ ପ୍ରାର୍ଥନା କରୁଛନ୍ତି, ସେହି ପ୍ରାର୍ଥନା ଶକ୍ତିଶାଳୀ ଅଟେ। ସେହି ପ୍ରାର୍ଥନା ରୋଗୀମାନଙ୍କୁ ଯିଏ ଉଠି ପାରୁନାହିଁ ତାହାକୁ ଉଠାଇ ପାରିବ। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଆଉ 16 ପଦରେ ଏପରି ଲେଖା ହେଇଛି, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ହେଲେ ଏହି ବିଷୟକୁ ଆମ୍ଭେମାନେ ପ୍ରଥମେ ବିଶ୍ୱାସ କରିବାର ଅଛି। ଆପଣଙ୍କର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ମୁଁ ଯଦି ଆପଣଙ୍କଠାରେ ଏହି କଥା କହିବି, ହେଲେ ଆପଣ ଏହାକୁ ବିଶ୍ୱାସ କରୁଛନ୍ତି କି? ମୋର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ମୋର ପ୍ରାର୍ଥନା ଦ୍ୱାରା ସଦାପ୍ରଭୁ ଅନେକ କାର୍ଯ୍ୟ ଏହି ଜଗତରେ ସାଧନ କରିବେ ବୋଲି ପ୍ରଥମେ ଆମେ ବିଶ୍ୱାସ କରିବାର ଅଛି। ହେଲେ ଅନେକ ସମୟରେ ଆମେ ଏହାକୁ ବିଶ୍ୱାସ କରିପାରୁନାହିଁ। କାରଣ କ'ଣ? ଏଠି ଲେଖା ହେଇଛି ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା। ମୁଁ ତ ବେଳେବେଳେ ପାପ କରିଛି, ମୁଁ ଭୁଲ କରିଦେଉଛି, ମୁଁ କେବେ କେବେ ମିଛ କହିଦେଉଛି, ମୋ ଠାରେ ତ କିଛି କିଛି ପାପ ରହିଛି, ହେଲେ ମୁଁ ତ ଧାର୍ମିକ ନାହିଁ, ସେଥିପାଇଁ ମୋର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରିବ ନାହିଁ। ଏପରି ଆମ୍ଭେମାନେ ଭାବୁଛୁ। ହେଲେ ପ୍ରଥମେ ଆମେ ଜାଣିବାର ଅଛି କିଏ ଧାର୍ମିକ। ଆମ୍ଭମାନଙ୍କର କ୍ରିୟାକର୍ମ ଅନୁସାରେ ପାପୀ ନହେଲେ ଧାର୍ମିକ ଲୋକ ବୋଲି ଆମେ କାହାକୁ ମଧ୍ୟ କହିହେବ ନାହିଁ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଧାର୍ମିକ ଲୋକ ବୋଲି କହିଲେ ଯେଉଁମାନେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ଧାର୍ମିକ ବୋଲି ସଦାପ୍ରଭୁ ଗଣିତ କରନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯୀଶୁ ମୋ ପାଇଁ ଏଇ ଜଗତକୁ ଆସିଲେ, ମୃତ୍ୟୁଭୋଗ କଲେ, ମୋ ସ୍ଥାନରେ ସେ ଦଣ୍ଡ ପାଇଛନ୍ତି, ସେ କବର ପ୍ରାପ୍ତ ହେଲେ, ଆଉ ତୃତୀୟ ଦିନରେ ସେ ଉଠି ଅଛନ୍ତି, ଏବେ ସେ ଜୀବିତ ପରମେଶ୍ୱର ଅଟନ୍ତି ବୋଲି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସେମାନେ ଧାର୍ମିକ ବୋଲି ଈଶ୍ୱରଙ୍କ ବାକ୍ୟ କହେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ପ୍ରଭୁ ଆପଣଙ୍କୁ ଧାର୍ମିକ ବୋଲି ଗଣିତ କରୁଛନ୍ତି, ତେବେ ଆପଣଙ୍କର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରିବ। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ମୋର କ୍ରିୟାକର୍ମ ଦ୍ୱାରା ମୁଁ କେବେ ମଧ୍ୟ ଧାର୍ମିକ ହୋଇପାରିବି ନାହିଁ। କେବଳ ଯୀଶୁ ଯାହା କରିସାରିଛନ୍ତି ତାହାକୁ ବିଶ୍ୱାସ କରିବା ଦ୍ୱାରା ମୁଁ ଧାର୍ମିକ ହୋଇଛି। ମୋର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିବ। ଏହି ବିଷୟ ହିନ୍ଦୀରେ ଏପରି ଲେଖା ହେଇଛି, ପଢ଼ିବା। धर्मी जन की प्रार्थना के प्रभाव से बहुत कुछ हो सकता है। धर्मी जन की प्रार्थना के प्रभाव से ମାନେ ପ୍ରାର୍ଥନାର ଗୋଟେ ଏଫେକ୍ଟ ଅଛି, ସେହି ପ୍ରଭାବ ସେ ବହୁତ କୁଛ हो सकता है। ଆମମାନଙ୍କର ପ୍ରାର୍ଥନାର ଶକ୍ତି ଅଛି, ସେହି ଶକ୍ତି ଦ୍ୱାରା ଅନେକ କାର୍ଯ୍ୟ କରାଯାଉଛି। ଇଂରାଜୀରେ ଅନେକ ଟ୍ରାନ୍ସଲେସନ୍ ଅଛି, ସେଥିମଧ୍ୟରୁ ଆମ୍ପ୍ଲିଫାଇଡ୍ ବାଇବଲ ବୋଲି ଗୋଟେ ଅଛି, ସେଥିରୁ ଏହି ପଦକୁ ମୁଁ ପଢ଼ିବି, ଟିକେ ଦେଖିବା। The earnest, heartfelt, continued prayer of a righteous man makes tremendous power available, dynamic in its working. ଏହା ଆମ ଭାଷାରେ ପଢ଼ିବା। ଜଣେ ଧାର୍ମିକ ବ୍ୟକ୍ତିଙ୍କ ଆନ୍ତରିକ ହୃଦୟରୁ ଜାରି ପ୍ରାର୍ଥନା ଅତୁଳନୀୟ ଶକ୍ତି ଉପଲବ୍ଧ କରେ। ହେଲେ ଧାର୍ମିକ ବ୍ୟକ୍ତିଙ୍କର ପ୍ରାର୍ଥନା ବୋଲି କହିଲେ ଅର୍ନେଷ୍ଟ ପ୍ରେୟର ମାନେ ଆନ୍ତରିକ ପ୍ରାର୍ଥନା, ହୃଦୟରୁ ଆମ ଆତ୍ମାରୁ ଯାହା ଆମେ ପ୍ରାର୍ଥନା କରୁଛୁ, ଆଉ କଣ୍ଟିନ୍ୟୁଡ୍ ପ୍ରେୟର ଜାରି ପ୍ରାର୍ଥନା। ଗୋଟେ ଦିନ ପ୍ରାର୍ଥନା କଲି, ତାପରେ ଛାଡ଼ିଦେଲି, ସେମିତି ନାହିଁ। କଣ୍ଟିନ୍ୟୁଡ୍ ପ୍ରେୟର ଜାରି ପ୍ରାର୍ଥନା ଅତୁଳନୀୟ ଶକ୍ତି ଉପଲବ୍ଧ କରେ। ଜଣେ ଧାର୍ମିକ ବ୍ୟକ୍ତିଙ୍କର ପ୍ରାର୍ଥନା ବହୁତ ଶକ୍ତିଶାଳୀ ଅଟେ, ପ୍ରଭାବଶାଳୀ ଅଟେ। ଯଦି ଆପଣ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧାର୍ମିକ ବୋଲି ପ୍ରଭୁଙ୍କ ବାକ୍ୟ କହୁଛି। ଏହି ଧାର୍ମିକତା ଆମମାନଙ୍କର ନିଜର ଧାର୍ମିକତା ନାହିଁ, ଈଶ୍ୱର ଦତ୍ତ ଧାର୍ମିକତା।
ଯଦି ଆପଣ ଧାର୍ମିକ ଲୋକ ବୋଲି ସଦାପ୍ରଭୁ ଗଣୁଛନ୍ତି, ହେଲେ ଆପଣଙ୍କର ପ୍ରାର୍ଥନା ଶକ୍ତିଶାଳୀ ଅଟେ, ତାହା ପ୍ରଭାବଶାଳୀ ଅଟେ। ମାନେ ତାହାର ଇଫେକ୍ଟ, ତାହାର ପ୍ରଭାବ ଦ୍ୱାରା ଆପଣ ଅନେକ କାର୍ଯ୍ୟ ସାଧନ କରିପାରିବେ। ହେଲେ ଏହି ବିଷୟକୁ ଆମେମାନେ ସ୍ପଷ୍ଟ ଭାବରେ ଜାଣିନାହୁଁ, ବୁଝିନାହୁଁ। ସେଥିପାଇଁ ଆମେ କ'ଣ ଭାବୁଛୁ, ଅନ୍ୟ କେହି ହେଲେ ଈଶ୍ୱରଙ୍କର ସେବକମାନେ ମୋ ପାଇଁ ପ୍ରାର୍ଥନା କଲେ ଭଲ ହେବ, ସେମାନଙ୍କର ପ୍ରାର୍ଥନା ବହୁତ ଶକ୍ତିଶାଳୀ ବୋଲି ଆମେ ଭାବୁଛୁ, ଆମେ କହୁଛୁ। ସେମାନେ ତ ବହୁତ ପାୱାରଫୁଲ୍ ଅଛନ୍ତି, ତାଙ୍କର ପ୍ରାର୍ଥନା ଶକ୍ତିଶାଳୀ ବୋଲି ଆମେ କହୁଛୁ, ଆମେ ସେମିତି ଭାବୁଛୁ, ତାହା ଆମେ ବିଶ୍ୱାସ ମଧ୍ୟ କରୁଛୁ। ମୋର ପ୍ରାର୍ଥନା ଶକ୍ତିଶାଳୀ ନାହିଁ, ସେମାନଙ୍କର ପ୍ରାର୍ଥନା ଶକ୍ତିଶାଳୀ ବୋଲି ଆମେ ବେଳେବେଳେ ଭାବୁଛୁ। କିନ୍ତୁ ଆଜି ସଦାପ୍ରଭୁ ଆପଣଙ୍କୁ ଏହି କଥା କହୁଛନ୍ତି ଯେ ଆପଣଙ୍କର ପ୍ରାର୍ଥନା ମଧ୍ୟ ଶକ୍ତିଶାଳୀ ଅଟେ। ଆପଣଙ୍କର ପ୍ରାର୍ଥନା ଦ୍ୱାରା ସଦାପ୍ରଭୁ ଅନେକ କାର୍ଯ୍ୟ ସାଧନ କରିବାକୁ ଚାହାନ୍ତି। ଏହି ଈଶ୍ୱରଙ୍କ ବାକ୍ୟକୁ ପ୍ରଥମେ ଆମେ ବିଶ୍ୱାସ କରିବା ଆଉ ଗ୍ରହଣ କରିବା। ସଦାପ୍ରଭୁ ମୋତେ ଧାର୍ମିକ କରିଛନ୍ତି, ଯୀଶୁଙ୍କ ରକ୍ତ ଦ୍ୱାରା ମୁଁ ଧାର୍ମିକ ହୋଇଛି, ମୋର ପ୍ରାର୍ଥନା ଶକ୍ତିଶାଳୀ ଅଟେ। ଏହାକୁ ଆମେ ବିଶ୍ୱାସ କରିବା ଆଉ ଗ୍ରହଣ କରିବା। ଆମର ପ୍ରାର୍ଥନା ଏତେ ଶକ୍ତିଶାଳୀ ଅଟେ ବୋଲି ଆମେ ନ ଜାଣିଥିବାରୁ ଅନେକ ସମୟରେ ଆମେ ପ୍ରାର୍ଥନା କରିବାରେ ଏତେ ଆଗ୍ରହ ଦେଖାଉ ନାହିଁ। କେତେ ବର୍ଷ ହେଲା ମୁଁ ପ୍ରାର୍ଥନା କରୁଛି, କିଛି ହେଉନାହିଁ ବୋଲି ଆମେମାନେ ଭାବୁଛୁ। କିନ୍ତୁ ଯଦି ଆପଣ ପ୍ରାର୍ଥନା ବିଷୟରେ ଠିକ୍ ଭାବରେ ଜାଣିବେ, ବୁଝିବେ, ପ୍ରଭୁଙ୍କ ବାକ୍ୟ ଯାହା କହୁଛି ବୋଲି ଜାଣିଲା ପରେ ଯଦି ଆପଣ ପ୍ରାର୍ଥନା କରିବେ, ନିଶ୍ଚୟ ଭାବରେ ଆପଣଙ୍କର ପ୍ରାର୍ଥନା ମଧ୍ୟ ଶକ୍ତିଶାଳୀ ହେବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ ତ ଜଣେ ବିଶ୍ୱାସୀ, ମୋର ପ୍ରାର୍ଥନା କିପରି ଶକ୍ତିଶାଳୀ ହେବ ବୋଲି ଆପଣ ସନ୍ଦେହ କରନ୍ତୁ ନାହିଁ। ସଦାପ୍ରଭୁଙ୍କର ସନ୍ତାନ ଧାର୍ମିକମାନଙ୍କ ପ୍ରାର୍ଥନା ଶକ୍ତିଶାଳୀ ଅଟେ। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ ବୋଲି ଲେଖିଲା ପରେ ଯାକୁବ ଏଲିୟଙ୍କ ବିଷୟରେ କହୁଛନ୍ତି। 17 ପଦ ଆମେ ପଢ଼ିବା। ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ ଓ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ସେ ପୁନର୍ବାର ପ୍ରାର୍ଥନା କରନ୍ତେ ଆକାଶରୁ ବୃଷ୍ଟି ହେଲା, ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା। ଜଣେ ଧାର୍ମିକ ବ୍ୟକ୍ତିଙ୍କର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ ବୋଲି କହିଲା ପରେ ତାହାର ଉଦାହରଣ ସ୍ୱରୂପେ ଏଲିୟଙ୍କ ବିଷୟରେ ଏଠି ଲେଖୁଛନ୍ତି। ସେ କ'ଣ କହୁଛନ୍ତି? ଏଲିୟ ଆମ୍ଭମାନଙ୍କ ପରି ଜଣେ ମନୁଷ୍ୟ ଥିଲେ। ସେ ମଧ୍ୟ ଆମ୍ଭମାନଙ୍କ ପରି ଜଣେ ସୁଖ ଦୁଃଖ ଭୋଗୀ ମନୁଷ୍ୟ। ମାନେ ଆମ୍ଭମାନଙ୍କ ଆଉ ଏଲିୟଙ୍କ ମଝିରେ କିଛି ପାର୍ଥକ୍ୟ ନାହିଁ। ସେ ଆମ୍ଭମାନଙ୍କ ପରି ଜଣେ ସାଧାରଣ ମନୁଷ୍ୟ ଥିଲେ, କିନ୍ତୁ ତାଙ୍କର ପ୍ରାର୍ଥନା ଏତେ ଶକ୍ତିଶାଳୀ ହେଇଥିଲା ଯେ ସେ ଇସ୍ରାଏଲ ଦେଶରେ 3 ବର୍ଷ 6 ମାସ ବୃଷ୍ଟି ବନ୍ଦ କରିଦେଇଛନ୍ତି। ତାଙ୍କର ପ୍ରାର୍ଥନା ଦ୍ୱାରା କାକର ନଥିଲା, ବୃଷ୍ଟି ହୋଇନଥିଲା। ଆଉ ତାପରେ ଆଉ ଥରେ ସେ ପ୍ରାର୍ଥନା କରିବା ଦ୍ୱାରା ବୃଷ୍ଟି ହେଲା, ବର୍ଷା ହେଲା। ଏହିପରି ଏଲିୟଙ୍କ ଦ୍ୱାରା ଘଟିଥିଲା। ସେଥିପାଇଁ ସେ କହୁଛନ୍ତି ଧାର୍ମିକ ବ୍ୟକ୍ତିଙ୍କର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ହେଲେ ଏହି ଘଟଣା ପ୍ରଥମ ରାଜାବଳୀ 17-18 ଅଧ୍ୟାୟରେ ଲେଖା ହେଇଛି। ଆପଣ ପଢ଼ିଥିବେ ପୁରାତନ ନିୟମରେ ପ୍ରଥମ ରାଜାବଳୀ 17 ଅଧ୍ୟାୟରେ ଆମେ ଏଲିୟଙ୍କ ବିଷୟରେ ଦେଖିବାକୁ ପାଉଛୁ। ଅନନ୍ତର ଗିଲିୟଦର ପ୍ରବାସୀ ତିଷ୍ବୀୟ ଏଲିୟ ଆହାବଙ୍କୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି ସେହି ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟାନୁସାରେ ହେବ। ଏହି ପଦ ପୂର୍ବେ ଏଲିୟଙ୍କ ବିଷୟରେ କିଛି କୁହାଯାଇ ନାହିଁ। ଇସ୍ରାଏଲ ଦେଶର ରାଜା ଆହାବଙ୍କ ନିକଟରେ ଯାଇ ସେ କହୁଛନ୍ତି, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହୋଇଛି ସେହି ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ଏହି ଦେଶରେ କେତେକ ବର୍ଷ କାକର କି ବର୍ଷା ପଡ଼ିବ ନାହିଁ, କେବଳ ମୋ ବାକ୍ୟାନୁସାରେ ହେବ। ହେଲେ ଏଲିୟଙ୍କର ଏତେ ସାହସ ଯେ ସେ ଆହାବ ରାଜାଙ୍କ ନିକଟରେ ଯାଇ ଏହି କଥା କହୁଛନ୍ତି। ସେ ଯେତେବେଳେ ଏହି କଥା କହୁଛନ୍ତି, ତା ପୂର୍ବରେ 6 ମାସ ହେଲା ବର୍ଷା ବନ୍ଦ ହେଇଯାଇଛି। କାରଣ ଯାକୁବ କହୁଛନ୍ତି 3 ବର୍ଷ ଓ 6 ମାସ ବର୍ଷା ହୋଇନଥିଲା। ପ୍ରଥମ ରାଜାବଳୀ 18 ପ୍ରଥମ ପଦରେ କୁହାଯାଇଛି, ତୁମେ ଆହାବଙ୍କୁ ସାକ୍ଷାତ କର, ଆମ୍ଭେ ବୃଷ୍ଟି ପଠାଇବା ବୋଲି ତୃତୀୟ ବର୍ଷରେ ସଦାପ୍ରଭୁ କହୁଛନ୍ତି। ମାନେ ତାର ଅର୍ଥ କ'ଣ? ଯେତେବେଳେ ସେ ଆହାବ ନିକଟରେ ପ୍ରଥମ କରି କହୁଛନ୍ତି, ତାର ଆଗରେ 6 ମାସ ହେଲା କାକର କି ବୃଷ୍ଟି ବନ୍ଦ ହେଇଛି। ଯାକୁବ କହୁଛନ୍ତି, ବୃଷ୍ଟି ନ ହେବା ପାଇଁ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ତାଙ୍କର ପ୍ରାର୍ଥନା ଦ୍ୱାରା କାକର କି ବୃଷ୍ଟି ସବୁ ବନ୍ଦ ହେଇଛି। ଏଠାରେ ଆମେ ଦେଖିବାକୁ ପାଉଛୁ, ଏଲିୟ ନିଜ ପାଇଁ ପ୍ରାର୍ଥନା କରୁନାହାନ୍ତି, ସଦାପ୍ରଭୁଙ୍କ ସହିତ ସମୟ ବିତାଇବା ପାଇଁ, ଏକ ସମ୍ପର୍କ ରଖିବା ପାଇଁ ପ୍ରାର୍ଥନା କରୁନାହାନ୍ତି। ଆପଣାର ଆବଶ୍ୟକତା ପାଇଁ, ତାଙ୍କ ଜୀବନର କିଛି ମଙ୍ଗଳ ପାଇବା ପାଇଁ, ଆଶୀର୍ବାଦ ପାଇଁ ପ୍ରାର୍ଥନା କରୁନାହାନ୍ତି। ଏଠି ସେ କ'ଣ କରୁଛନ୍ତି? ଈଶ୍ୱରଙ୍କ ରାଜ୍ୟ ଯେପରି ଇସ୍ରାଏଲମାନଙ୍କ ଜୀବନରେ ଆସିବ, ସେମାନେ ଯେପରି ଈଶ୍ୱରଙ୍କୁ ଜାଣିପାରିବେ, ଏଥିପାଇଁ ସେ ପ୍ରାର୍ଥନା କରୁଛନ୍ତି। ସମସ୍ତେ ଇସ୍ରାଏଲମାନେ ଈଶ୍ୱରଙ୍କ ଠାରୁ ଦୂର ହୋଇଛନ୍ତି, ଅନ୍ୟ ଦେବୀ ଦେବତାର ପୂଜା କରୁଛନ୍ତି, ସେମାନେ ବାଲର ଅନ୍ୱେଷଣ କରୁଛନ୍ତି, ପୂଜା କରୁଛନ୍ତି। ସେଥିପାଇଁ ଏଲିୟ ଆପଣା ପ୍ରାର୍ଥନା ଦ୍ୱାରା ବୃଷ୍ଟି ବନ୍ଦ କରିଛନ୍ତି, ସେହି ଦେଶରେ ଦୁର୍ଭିକ୍ଷ ଆଣିଲେ। ସେ ଏକାଚିତ୍ତରେ ପ୍ରାର୍ଥନା କଲେ, ବୃଷ୍ଟି ହେଲା ନାହିଁ। ତାପରେ 3 ବର୍ଷ ପରେ, ମାନେ ଏହି ଦୁର୍ଭିକ୍ଷ ଆରମ୍ଭ ହୋଇ 3.5 ବର୍ଷ ହେବା ସମୟରେ ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଆହାବଙ୍କୁ ଯାଇ ଦେଖ, ଆମ୍ଭେ ବୃଷ୍ଟି ପଠାଇବା। ପ୍ରଥମ ରାଜାବଳୀ 18 ଅଧ୍ୟାୟରେ ଏହି ବିଷୟରେ ଲେଖା ହେଇଛି। ସେ ଚ୍ୟାଲେଞ୍ଜ ଦେଉଛନ୍ତି। ଆହାବ ରାଜା ଇସ୍ରାଏଲ ଲୋକମାନେ ଆଉ ବାଲର ଭବିଷ୍ୟତ ବକ୍ତାମାନଙ୍କୁ ସମସ୍ତଙ୍କୁ ଏକତ୍ର କଲେ ଆଉ ସେଠାରେ ପ୍ରାର୍ଥନା କଲେ। ପ୍ରଭୁ ଏଲିୟଙ୍କର ପ୍ରାର୍ଥନା ଶୁଣିଲେ ଆଉ ଅଗ୍ନି ଦ୍ୱାରା ଉତ୍ତର ଦେଲେ। ବାଲର ଭବିଷ୍ୟତ ବକ୍ତାମାନେ ପ୍ରାର୍ଥନା କଲେ, ସେମାନେ କିଛି ଉତ୍ତର ପାଇଲେ ନାହିଁ, ସେମାନେ ଅଗ୍ନି ପାଇଲେ ନାହିଁ। ସନ୍ଧ୍ୟା ହେବା ସମୟରେ ଏଲିୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ, ସେ ବଳି ଉତ୍ସର୍ଗ କଲେ। ସଦାପ୍ରଭୁ ଆପଣା ଅଗ୍ନି ପଠାଇ ସେହି ବଳିକୁ ଗ୍ରାସ କଲେ, ତାହାକୁ ସଦାପ୍ରଭୁ ଗ୍ରହଣ କଲେ। ତାହା ଦେଖି ଇସ୍ରାଏଲମାନେ ସମସ୍ତେ ପରିବର୍ତ୍ତନ ହେଲେ। ଯେଉଁମାନେ ସଦାପ୍ରଭୁଙ୍କ ଠାରୁ ଦୂର ହୋଇଯାଇଥିଲେ, ସେମାନେ ଏବେ ସ୍ୱୀକାର କରୁଛନ୍ତି ସଦାପ୍ରଭୁ ହିଁ ପରମେଶ୍ୱର, ସଦାପ୍ରଭୁ ହିଁ ପରମେଶ୍ୱର। ଏଲିୟ ଜଣେ ଥିଲେ, ଏକାକୀ ଥିଲେ, କିନ୍ତୁ ସେହି ପର୍ବତ ଉପରେ ଈଶ୍ୱରଙ୍କ ନାମର ଗୌରବ ନିମନ୍ତେ ମହତ୍ କାର୍ଯ୍ୟ କରିପାରିଥିଲେ। ତାହା ସରିଲା ପରେ ସମସ୍ତେ ଘରକୁ ପଳାଇଗଲେ। ତାପରେ ଏଲିୟ ଯାଇକି ପ୍ରାର୍ଥନା କରୁଛନ୍ତି, କାରଣ ସଦାପ୍ରଭୁ କହିଲେ ଆମ୍ଭେ ବୃଷ୍ଟି ପଠାଇବା ବୋଲି ସଦାପ୍ରଭୁ କହିଛନ୍ତି। ସଦାପ୍ରଭୁ କହିଥିଲେ ମଧ୍ୟ ଏଠାରେ ପ୍ରଭୁଙ୍କର ଲୋକ ପ୍ରାର୍ଥନା କରିବାର ଆବଶ୍ୟକ ଥିଲା। 41ରୁ ଆମେ ପଢ଼ିବା। ଏଥି ଉତ୍ତାରେ ଏଲିୟ ଆହାବଙ୍କୁ କହିଲେ, ତୁମ୍ଭେ ଉଠି ଯାଇ ଭୋଜନ ପାନ କର, କାରଣ ଅତିଶୟ ବୃଷ୍ଟିର ଶବ୍ଦ ହେଉଅଛି। ବର୍ଷା ହେବାର କିଛି ସମ୍ଭାବନା ନାହିଁ, ମେଘୁଆ ପାଗ ନଥିଲା, ବର୍ଷା ହେବା ପରି କିଛି ଲାଗୁନଥିଲା। କିନ୍ତୁ ଏଲିୟ କହୁଛନ୍ତି, ତୁମେ ଭୋଜନ ପାନ କର, କାରଣ ଅତିଶୟ ବୃଷ୍ଟିର ଶବ୍ଦ ହେଉଅଛି। ବିଶ୍ୱାସରେ ସେ କହୁଛନ୍ତି, ଅତିଶୟ ବୃଷ୍ଟି ହେବାକୁ ଯାଉଛି, ସେଥିପାଇଁ ତୁମେ ଜଲ୍ଦି ଯାଅ। ତହୁଁ ଆହାବ ଭୋଜନ ପାନ କରିବାକୁ ଉଠିଗଲେ। ପୁଣି ଏଲିୟ କର୍ମିଲର ଶୃଙ୍ଗକୁ ଯାଇ ଭୂମିରେ ନଇପଡ଼ି ଆପଣା ଆଣ୍ଠୁ ମଧ୍ୟରେ ମୁଖ ରଖିଲେ। ପୁଣି ସେ ଆପଣା ଦାସକୁ କହିଲେ, ଉଠିଯାଇ ସମୁଦ୍ର ଆଡ଼େ ଅନାଅ। ତହୁଁ ସେ ଉଠିଯାଇ ଅନାଇ କହିଲା, କିଛି ନାହିଁ। ଏଥିରେ ଏଲିୟ କହିଲେ, ପୁନର୍ବାର 7 ଥର ଯାଅ। ତହୁଁ ସେ ସପ୍ତମ ଥର କହିଲା, ଦେଖନ୍ତୁ, ମନୁଷ୍ୟର ହାତ ପରି ଖଣ୍ଡେ କ୍ଷୁଦ୍ର ମେଘ ସମୁଦ୍ରରୁ ଉଠୁଅଛି। ଏଥିରେ ଏଲିୟ କହିଲେ, ଉଠିଯାଇ ଆହାବଙ୍କୁ କୁହ, ବୃଷ୍ଟି ଯେପରି ତୁମ୍ଭକୁ ନ ଅଟକାଏ, ଏଥିପାଇଁ ରଥ ପ୍ରସ୍ତୁତ କରି ତଳକୁ ଯାଅ। ତହୁଁ ଅଳ୍ପକ୍ଷଣ ମଧ୍ୟରେ ମେଘ ଓ ବାୟୁରେ ଆକାଶ କଳା ହୋଇଗଲା ଆଉ ମହାବୃଷ୍ଟି ହେଲା। ଇସ୍ରାଏଲମାନେ ସମସ୍ତେ ସଦାପ୍ରଭୁ ହିଁ ପରମେଶ୍ୱର ବୋଲି ପରିବର୍ତ୍ତନ ହେଲେ, ସେମାନେ ସ୍ୱୀକାର କଲେ। ତାପରେ ଦେଶରେ ବୃଷ୍ଟି ହେବା ନିମନ୍ତେ ଏବେ 7 ଥର ସେ ପ୍ରାର୍ଥନା କରୁଛନ୍ତି। କର୍ମିଲ ପର୍ବତର ଶୃଙ୍ଗରେ ଏଲିୟ ଯାଇକି ପ୍ରାର୍ଥନା କରୁଛନ୍ତି, କଣ୍ଟିନ୍ୟୁଡ୍ ପ୍ରେୟର, ଜାରି ପ୍ରାର୍ଥନା କରୁଛନ୍ତି। ସେ ଆପଣା ଦାସଙ୍କୁ କହୁଛନ୍ତି, ତୁମେ ଯାଇ ଦେଖ। ସେ ପ୍ରଥମ ଥର ଆସି କହିଲେ କିଛି ନାହିଁ, ଦ୍ୱିତୀୟ ଥର କିଛି ନଥିଲା। ସେ କିଛି ନାହିଁ ବୋଲି କହିଲେ ମଧ୍ୟ ଏଲିୟ ପ୍ରାର୍ଥନା ଛାଡ଼ିଲେ ନାହିଁ। ସେ ନିରନ୍ତର ପ୍ରାର୍ଥନା କରୁଥିଲେ। ସପ୍ତମ ଥର ସେ ଦାସ କହିଲେ, ମନୁଷ୍ୟର ହାତ ପରି ଖଣ୍ଡେ କ୍ଷୁଦ୍ର ମେଘ ସମୁଦ୍ରରୁ ଉଠୁଅଛି। ତାହା ନ ଶୁଣିବା ପର୍ଯ୍ୟନ୍ତ ଏଲିୟ ପ୍ରାର୍ଥନା କରୁଥିଲେ। ଏଲିୟଙ୍କର ପ୍ରାର୍ଥନା ଏତେ ଶକ୍ତିଶାଳୀ ହୋଇଥିଲା ଯେ ସମୁଦ୍ରରୁ ମେଘ ଉଠି ଆସିଲା। ଅଳ୍ପ ସମୟ ଭିତରେ ଆକାଶ ଖୋଳା ହେଲା, ମହାବୃଷ୍ଟି ହେଲା। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ ଆଗରୁ କହୁଥିଲେ ଆମେ ବୃଷ୍ଟି ପଠାଇବା ବୋଲି ସଦାପ୍ରଭୁ କହୁଥିଲେ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ସଫଳ ହେବା ନିମନ୍ତେ ଜଣେ ଈଶ୍ୱରଙ୍କର ଲୋକ ପ୍ରାର୍ଥନା କରିବାର ଥିଲା। ଏଲିୟ ପ୍ରାର୍ଥନା କଲା ପରେ ବୃଷ୍ଟି ହେଲା। ଏଲିୟ ଆମ୍ଭମାନଙ୍କ ପରି ଜଣେ ମନୁଷ୍ୟ ଥିଲେ। ଯଦି ଏଲିୟଙ୍କ ଦ୍ୱାରା ସଦାପ୍ରଭୁ ଏହିପରି ମହତ୍ କାର୍ଯ୍ୟ ସାଧନ କରୁଥିଲେ, ଆମ୍ଭମାନଙ୍କ ଦ୍ୱାରା ମଧ୍ୟ ସେ କରିବାକୁ ସକ୍ଷମ ଅଟନ୍ତି। ମୁଁ ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରେ ତାଙ୍କ ସାକ୍ଷାତରେ ଛିଡ଼ା ହୋଇଛି ବୋଲି ସେ ଆହାବ ରାଜାଙ୍କ ନିକଟରେ କହିଲେ। ଆଜି ଆମ୍ଭମାନେ ମଧ୍ୟ ଏହି ସୁବିଧା, ଏହି ସୁଯୋଗ ପାଇଅଛୁ। ଏହି ଆକାଶ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁ ପରମେଶ୍ୱରଙ୍କ ସାକ୍ଷାତରେ ଆମ୍ଭମାନେ ମଧ୍ୟ ଛିଡ଼ା ହୋଇପାରୁଛୁ। ଆମ୍ଭମାନଙ୍କର ପ୍ରାର୍ଥନା ସମୟରେ ଆମେ ତାହାଙ୍କ ଛାମୁରେ ତାହାଙ୍କୁ ଆମେ ସାକ୍ଷାତ କରିପାରୁଛୁ। ସେଥିପାଇଁ ଆମ୍ଭମାନଙ୍କର ପ୍ରାର୍ଥନା ମଧ୍ୟ ଶକ୍ତିଶାଳୀ ଅଟେ। ହେଲେ ଆମେ କ'ଣ ଭାବୁଛୁ? ଏଲିୟ ଜଣେ ଭବିଷ୍ୟତ ବକ୍ତା ଥିଲେ, ସେ ଈଶ୍ୱରଙ୍କର ସେବକ ଥିଲେ, ସେ ସଦାପ୍ରଭୁଙ୍କର ଶକ୍ତି ପାଇଥିଲେ, ସେଥିପାଇଁ ତାଙ୍କର ପ୍ରାର୍ଥନା ଶକ୍ତିଶାଳୀ ବୋଲି ଆମେ ଭାବୁଛୁ। କିନ୍ତୁ ଆଜି ସଦାପ୍ରଭୁ ଆମମାନଙ୍କୁ ଏହି ବିଷୟ ସ୍ପଷ୍ଟ ଭାବରେ ବୁଝାଉଛନ୍ତି, ଆମମାନଙ୍କୁ ଏହି ବିଷୟରେ ଶିଖାଇବାକୁ ଚାହାନ୍ତି ଯେ ଆମ୍ଭମାନଙ୍କର ପ୍ରାର୍ଥନା ମଧ୍ୟ ଶକ୍ତିଶାଳୀ ଅଟେ। ଏହାକୁ ଆମେ ବିଶ୍ୱାସ କରିବା। ଏହି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ଆମେ ଆଜି ଗ୍ରହଣ କରିବା। ମୋର ପ୍ରାର୍ଥନା ମଧ୍ୟ ଶକ୍ତିଶାଳୀ ଅଟେ। ମୋର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ, ଏହାକୁ ଆମେ ବିଶ୍ୱାସ କରିବା। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଏବେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟ ହେଉ। ପ୍ରଭୁ, ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ବାପା, ତୁମର ଜୀବନ୍ତ ବାକ୍ୟରୁ ଆମ୍ଭମାନଙ୍କୁ ତୁମେ ଯେଉଁ ଶିକ୍ଷା ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ବାପା ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଏହି ପ୍ରାର୍ଥନା କରିବାର ସୁଯୋଗ ଦେଇଅଛ। ପ୍ରଭୁ, ତୁମରି ସାକ୍ଷାତରେ ତୁମର ଛାମୁରେ ଠିଆ ହେବାର ସୁଯୋଗ ଆମମାନଙ୍କୁ ତୁମେ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ବାପା ପ୍ରଭୁ, ଆମ୍ଭମାନେ ଉତ୍ତମ ଲୋକ ହୋଇଥିବାରୁ ନାହିଁ, ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଏହି ଧାର୍ମିକତା ଦେଇଛନ୍ତି। ଈଶ୍ୱରଙ୍କ ଦତ୍ତ ଧାର୍ମିକତା ଆମ୍ଭମାନେ ପ୍ରାପ୍ତ ହୋଇଅଛୁ। ସେଥିପାଇଁ ପ୍ରଭୁ ଆମ୍ଭମାନେ ତୁମ ନିକଟକୁ ଆସିପାରୁଛୁ, ଆବ୍ବା ପିତା ବୋଲି ଆମେ ଡାକି ପାରୁଛୁ। ପ୍ରଭୁ, ତୁମର ନିକଟରେ ଆମେ ପ୍ରାର୍ଥନା କରିପାରୁଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ବାପା ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଧାର୍ମିକ ବ୍ୟକ୍ତିଙ୍କର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି। ଆମ୍ଭମାନଙ୍କର ଜୀବନରେ ପ୍ରଭୁ, ଆମ୍ଭମାନଙ୍କ ହୃଦୟରେ ଏହି ବାକ୍ୟକୁ ଆମେ ଯେପରି ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିପାରିବୁ, ଗ୍ରହଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମ୍ଭମାନଙ୍କର ପ୍ରାର୍ଥନା ଦ୍ୱାରା ମଧ୍ୟ ଅନେକ କାର୍ଯ୍ୟ ସାଧନ କରିବାକୁ ପ୍ରଭୁ ତୁମେ ଇଚ୍ଛୁକ ଅଟ, ସେଥିପାଇଁ ଧନ୍ୟବାଦ ଦେଉଛୁ। ବାପା ପ୍ରଭୁ, ଏହି ଜଗତରେ ତୁମର ଇଚ୍ଛା ସଫଳ ହେବା ନିମନ୍ତେ, ତୁମରି ରାଜ୍ୟ ପ୍ରତିଷ୍ଠା ହେବା ନିମନ୍ତେ ଆମେମାନେ ଯେପରି ପ୍ରାର୍ଥନା କରିପାରିବୁ, ଅନେକ କାର୍ଯ୍ୟ ସାଧନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସମସ୍ତେ ଯେପରି ସୁସ୍ଥତା ପାଇପାରିବେ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମୂଲ୍ୟ ଦେଇଛନ୍ତି। କଲବରୀ କ୍ରୁଶରେ ଆମ୍ଭମାନଙ୍କର ରୋଗ, ବ୍ୟଥା, ଦୁର୍ବଳତା ସବୁ ସେ ବୋହି ନେଇଛନ୍ତି। ତାହାକୁ ପ୍ରଭୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ଯେପରି ବିଶ୍ୱାସ ଦ୍ୱାରା ତୁମଠାରୁ ସମସ୍ତ ଆଶୀର୍ବାଦ ମଙ୍ଗଳଦାନ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନେ ଯେପରି ଆମର ପ୍ରାର୍ଥନା ଜୀବନରେ ବୃଦ୍ଧି ପାଇପାରିବୁ, ଆଗକୁ ବଢ଼ିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହୋଇଛ। ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ବିଷୟରେ ଆହୁରି ମଧ୍ୟ ଆମେ ଅଧ୍ୟୟନ କରିବା। ଏହି ବାର୍ତ୍ତା ଦ୍ୱାରା ଆପଣ ଆଶୀର୍ବାଦ ପାଇଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି।
ଯଦି ଆପଣ ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ।